ରେ ଦାରୁ ଜାନି ଜାନି।
ନେଟ୍ କିଏ ଫୋନ କଲା? ଦିଦି। ହ୍ୟାଲୋ, ହଁ ଦିଦି, କି ହେଲା କହ।
ଆରେ ଭାଇ, କୋଉଠି ଅଛୁ? ଆସେ, ରାକ୍ଷୀ ବାନ୍ଧିବି ପରା।
ନା, ମୁଁ ଟିକେ ବିଜି ଅଛି, ପରେ ପରେ। ହଁ, ରଖୁଛି। ଇସ୍, ରାକ୍ଷୀଟା ବି କି ପାଇଁ ଆସେ ଯେ ପଇସା ବର୍ବାଦ, ଟାଇମ୍ ବି ବର୍ବାଦ। ଗୋଟେ ଦିନ ଛୁଟି ମିଳିଥିଲା, ସେଠାରେ ବି ଶାନ୍ତି ନାହିଁ ଭାଇ।
ହ୍ୟାଲୋ।
ଆରେ ଭାଇ, କୋଉଠି ଅଛୁ? ଆସେ, ରାକ୍ଷୀ ବାନ୍ଧିବି ପରା।
ଏବେ ଯାଇ ହବନି, ରଖ ଫୋନ। ମୋର ବି ନିଜର ଭଉଣୀ ବୋଲି କିଛି ନାହିଁ, ଜାଣିଲ ନା? ଏଗା ଗୋଟେ କେଣୁ ଗୋଟେ ଧରମ ଭାଇ କରିଦେଇଛନ୍ତି ଯେ ଏଇନା ରାକ୍ଷୀ ଆସିଲା ମାନେ ଫୋନ କରିବ, ରାକ୍ଷୀ ବାନ୍ଧେ, ପଇସା ଝାଣ୍ଟିବେ। ଏଗାର କିଛି କାମ ନାହିଁ। ହେ, ମାଲ ଟିକେ ପିଇଲେ ଗୋଟେ ଭଲ ଲାଗୁଛି।
ହଁ।
ଡିଷ୍ଟର୍ବ।
ମଦଟା ଆଜିକାଲି ସବୁ ପୁନେଇ ପରବ ଖାଇଦେଲା। କିଛି ଆଉ ପୁନେଇ ପରବ ମାନୁନାହାନ୍ତି, ମଦ ହେଲେ ସବୁ କିଛି। ଏତେ ବଡ଼ ରାକ୍ଷୀଟିରେ ବି ମୋର ହାତରେ ଆଜି ରାକ୍ଷୀ ଖଣ୍ଡେ ନାହିଁ। ମୋର ଗୋଟେ ଧନ ଭଉଣୀ ଥିଲା, ତାକେ ବି ଆଜି ମରବାର ବର୍ଷ ହେଇଗଲା। ଯାର ପାଖରେ ଭଉଣୀ ଅଛି, ସେମାନଙ୍କର ରାକ୍ଷୀ ବାନ୍ଧିକେ ଟାଇମ୍ ନାହିଁ ବା ରାକ୍ଷୀ ବାନ୍ଧିକେ କଷ୍ଟ ଲାଗୁଛି। ତ ମୁଁ ଜଣେ ଅବାଗା ଭାଇ, ଯିଏକି ରାକ୍ଷୀ ପାଇଁ ମୁଁ ତରସୁଛି, ମୋର କେହି ବି ଭଉଣୀ ନାହାନ୍ତି।